ଶିକ୍ଷକ ଅଭାବରୁ
ମାନସ ରଞ୍ଜନ ନାୟକ, ଧାତିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ।
କେତେ କ୍ଲାସ୍?
8 କ୍ଲାସ୍।
ସବୁ କେତେ ଜଣ ମାଷ୍ଟର ଅଛନ୍ତି, କେମିତି ପାଠ ପଢ଼ାଉଛନ୍ତି?
ଆମ ସ୍କୁଲରେ ଜଣେ ମାତ୍ର ସାର୍ ଅଛନ୍ତି ଓ ଗୋଟେ କ୍ଲାସ୍ରେ ଆମେ ବସିକି ପାଠ ପଢ଼ୁ। ସେମାନେ ଟାସ୍କ ଦେଇକି ତାଙ୍କର ଅଫିସ୍ କାମରେ ରୁହନ୍ତି।
ପାଠ ପଢ଼ା କେମିତି ହେଉଛି?
ପାଠପଢ଼ା ଏତେ ଭଲ ଭାବରେ ହୋଇପାରେ ନାହିଁ।
କ'ଣ କହିବ ସରକାରଙ୍କୁ?
ସରକାରକୁ ଆମର ଅନୁରୋଧ ଯେ ସେମାନେ ଆମ ପାଇଁ ଗୋଟେ ଶିକ୍ଷକ ଆଣି ଦିଅନ୍ତୁ ଆଉ।
ମୋ ନାଁଟା ହେଉଛି ତରୁଣ ସେନ ମହାନ୍ତ, ଗ୍ରାମ ଧାତିକା। ମୁଁ ପଢ଼ିଲା ଯେତେବେଳେ ସେ ତିନିଟା ସାର୍ ଥିଲେ ଦୁଇଟା କ୍ଲାସ୍ ପାଇଁ, ଗୋଟେ ପିଅନ୍ ବି ଏକ୍ସଟ୍ରା ଥିଲେ, ଯାହାଫଳରେ ସ୍କୁଲଟା ଭଲ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଏବେ ତିନିଟା କ୍ଲାସ୍ ହେଲା, ସାର୍ ସଂଖ୍ୟା ମାତ୍ର ଗୋଟେ, ଯାହାଫଳରେ ଛୁଆ ଏଠି ପାଠ ପଢ଼ିବା ପାଇଁ ନାରାଜ ହେଉଛନ୍ତି। ଗାର୍ଡ଼ିଆନ୍ ମାନେ କେହି ଛୁଆ ଦେଇତେ ରାଜି ନାହିଁ। ଯାହାଫଳରେ ଏଇଟା ତ ଆମର ଆଦିବାସୀ ଏରିଆ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ହେଲେ ପ୍ରତି ଧ୍ୟାନ ଦେଉନାହାନ୍ତି ଏ ଜାଗାଟାକୁ ଯେ କାହିଁ କ'ଣ କରିବା ବୋଲି। ଏଠି ଯଦି ସରକାର ଆପଣଙ୍କ ଥ୍ରୁରୁ କିଛି ଧ୍ୟାନ ଦିଅନ୍ତେ, କମ୍ ସେ କମ୍ ଆଉ ଗୋଟେ ଦୁଇଟା ମାଷ୍ଟର ଦେଇପାରନ୍ତେ, ହେଲେ ସ୍କୁଲ ଆମର ସୁରୁଖୁରୁରେ ଚାଲନ୍ତା, ସ୍କୁଲ ବଞ୍ଚି ରହନ୍ତା। ଏଟା ବହୁତ ଦିନରୁ ବହୁତ ପରିଶ୍ରମ କରି କରି ଆର ବାପା ଦାଦାମାନେ ସ୍କୁଲଟା ଗଢ଼ିଛନ୍ତି। ଏଇପାଇଁ ଆଉ ଆପଣଙ୍କ ଜରିଆରେ ଜଣାଉଛୁ, ସରକାର ପାଖରେ ବିନତି ଅନୁରୋଧ ଯେ ସାର୍ରେ ଏଇ ସ୍କୁଲ ପାଇଁ ଆଉ କିଛି ଦୁଇଟା ସାର୍ର ବ୍ୟବସ୍ଥା ଟିକେ କରନ୍ତୁ।
ଏହି ବିଦ୍ୟାଳୟରେ ଏହିଭଳି ଘଟଣା ଦେଖିବା ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟ ପ୍ରତି ଅଭିଭାବକ ମୁହଁ ଫେରାଉଥିବାରୁ ବର୍ଷକୁ ବର୍ଷ ବିଦ୍ୟାଳୟରେ ପିଲା ସଂଖ୍ୟା କମୁଥିବା ଦେଖାଯାଉଛି। ଏକ ବର୍ଷ ହେବ ଜଣେ ଶିକ୍ଷକଙ୍କ ଯୋଗୁଁ ଏଠାରେ ପାଠପଢ଼ା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ହେଲା ଗିରିଧାରୀ ମୁଣ୍ଡା। ମୁଁ ଧାତିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଅଛି। ଗୋଟିଏ ବର୍ଷ ହେଲାଣି, ମାନେ ଏଥିପାଇଁ ଅଛି। ଛାତ୍ରଛାତ୍ରୀ ଆଗରେ ଭଲ ଥିଲେ, ସେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମି ଯାଇଛନ୍ତି। ଯେହେତୁ ମାନେ ମୁଁ ଜଣେ ଶିକ୍ଷକ ଆଉ ପାଠପଢ଼ା ଟିକେ ଅସୁବିଧା ରହୁଛି।
କେଉଁ କ୍ଲାସ୍ରେ ପଢ଼ୁଛୁ? କେତେ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧାତିକା।
ତୁମର କେତେ ଜଣ ସାର୍ ଅଛନ୍ତି?
ଗୋଟେ।
କେମିତି ପାଠ ପଢ଼ାଉଛୁ?
ପାଠ ପଢ଼ିବା ବହୁତ ଅସୁବିଧା ହେଉଛି।
କେମିତି ପଢ଼ାଉଛନ୍ତି ସାର୍?
ଗୋଟେ କ୍ଲାସ୍ରେ ବସିକି ପଢ଼ୁଛନ୍ତି। ସାର୍ ପଢ଼େଇ ପାରୁନାହାନ୍ତି, ଅଫିସ୍ କାମରେ ବହୁତ ବିଜି ରୁହନ୍ତି, ଆମକୁ ଏତେ ଭଲରେ ପଢ଼େଇ ପାରନ୍ତିନି।
କ'ଣ କହିବ ସରକାରଙ୍କୁ ତୁମେ?
ଆମକୁ ଆଉ ଗୋଟେ ସାର୍ ଦରକାର।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ।